ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଏହି ଜିଲ୍ଲାର ଉପାନ୍ତ ଅଞ୍ଚଳ ମୈଦଲପୁର। ମୈଦଲପୁର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଏଇ ଅଞ୍ଚଳରେ ଆଦିବାସୀ ଜନବହୁଳ ଅଞ୍ଚଳ ଏଇଟା। ଏଠି ସାଧାରଣ ଲୋକ ଖଟିଖିଆ, ମଜୁରିଆ, ମଳିମୁଣ୍ଡିଆ। ଜଣେ ମହିଷୀ ଆମ ପାଖରେ ଅଛନ୍ତି, ଜଣେ ସମାଜ ସେବିକା, ଜଣେ ଡକ୍ଟର ଆମ ପାଖରେ ଅଛନ୍ତି। ତାଙ୍କୁ ଆମେ ପରିଚୟ ପଚାରିବା, ତାଙ୍କର ଭାବନା କ'ଣ ଅଛି, ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ କ'ଣ ଅଛି, ମନୋବୃତ୍ତି କ'ଣ ଅଛି। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର। ପ୍ରଥମେ ମୁଁ ଡକ୍ଟର ଲିପିକା ମାଝୀ, ଜିଲ୍ଲାପାରିଷଦ ସଭ୍ୟା ଅଛି ପାପଡ଼ାହାଣ୍ଡି ଜୋନ୍ 2ରୁ। ତ ଆଜ୍ଞା, ଆପଣ ଯେମିତି ଜାଣିଛନ୍ତି କି ଜିଲ୍ଲାପାରିଷଦ ହେବାଟା ଗୋଟେ ଭଗବାନଙ୍କର ମାନେ ଗୋଟେ ଆଶୀର୍ବାଦ କହିଲେ ଚଳେ, ଆଉ ଲୋକଙ୍କର ଗୋଟେ ସହଯୋଗ କହିଲେ ଚଳେ। ଆଉ ଗୋଟେ ଡକ୍ଟର ଲାଇନରୁ ଜିଲ୍ଲାପାରିଷଦ ହେବାଟା ସେଇଟା ବହୁତ ମାନେ ଗୋଟେ ଲୋକଙ୍କୁ ହୁଏତ ଏଇଟା ଟିକେ ଲାଗୁଥିବ କି ଏମିତି ହଠାତ୍ କେମିତି ହେଇଗଲା କି ଡକ୍ଟର ଲାଇନରୁ ସେ ଜିଲ୍ଲାପାରିଷଦ ହେଲେ। କିନ୍ତୁ କୁହନ୍ତି କି ଯୋଉଟା ହେବାର ଥିବ ସେଇଟା ନିଶ୍ଚିତ ଭାବରେ ହବ। ଆଉ ଏଠି ତ ପୁରା ସହଯୋଗ ଅଛି ଆମ ଲୋକଙ୍କର। ଆମ ଲୋକମାନେ ଯୋଉ ମତେ ଏତେ ଭଲ ପାଇବା ଦେଇଛନ୍ତି, ସହଯୋଗ କରିଛନ୍ତି ଆମ ଏରିଆରୁ, ତ ତାର ଏଇଟା ଜ୍ୱଳନ୍ତ ଉଦାହରଣ ଆଜ୍ଞା।
ଗରିବମାନଙ୍କର ସେବା ଆଉ ରୋଗୀ ସେବା ଛାଡ଼ିକି ଗୋଟେ ରାଜନୀତି ସ୍ତରକୁ ଆସିବାକୁ ଆପଣଙ୍କର ମନ କେମିତି ବଳିଲା?
ହୁଏତ ମୁଁ ହସ୍ପିଟାଲରେ ରହିଥାନ୍ତି କି ମୋ କ୍ଲିନିକରେ ରହିଥାନ୍ତି କି ବାହାରେ ରହିଥାନ୍ତି, ଦେନ୍ ମୁଁ ଖାଲି ରୋଗୀ ସେବା କରିପାରିଥାନ୍ତି, ଆଉ ଲୋକଙ୍କ ସହିତ ଏତେ ଜଡ଼ିତ ହେଇପାରିନଥାନ୍ତି କି ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ଜାଣି ହେଇନଥାନ୍ତା ଏରିଆ କଥା। ଆଉ ଏଇଟା ଗୋଟେ ଏମିତି ରାସ୍ତା ମୋତେ ଦେଖେଇଛନ୍ତି ସୃଷ୍ଟିକର୍ତ୍ତା କି ଏବେ ଦେଖନ୍ତୁ ମୁଁ ମୋର ଦୁଇଟା କାମ କରିପାରୁଛି। ଦରକାର ପଡ଼ିଲେ ମୁଁ ଲୋକଙ୍କ ସହିତ କନେକ୍ସନ୍ ବଢ଼େଇ ପାରୁଛି, ତାଙ୍କର ସୁବିଧା ଅସୁବିଧା ଜାଣିପାରୁଛି, ଆଉ ପାରୁ ପର୍ଯ୍ୟନ୍ତ ସେଟାକୁ ଚେଷ୍ଟା କରୁଛି କେମିତି ଠିକ୍ କରିପାରିବି ତାଙ୍କର ଅସୁବିଧା ଗୁଡ଼ା, ଏବଂ ତା ସହିତ ମୋ ରୋଗୀ ସେବା ମଧ୍ୟ ଜାରି ରହିଛି। ଏବେ କେଉଁଠି ଯାହା ବି ହେଉଛି, କାହାର ହେଲ୍ଥ ପ୍ରୋବ୍ଲେମ୍ ହେଲା, ମୁଁ ପୁରା ଚେଷ୍ଟା କରିକି ସେମାନେ କେମିତି ଗୋଟେ ଭଲ ଫେସିଲିଟି ପାଇବେ, କେଉଁଠୁରୁ ଆମେ ଆମର ଗୋଟେ ଡକ୍ଟର୍ସ କନେକ୍ସନ୍ ନେଇକି ଆମେ କେଉଁଠି ଗୋଟେ ଠିକ୍ ଟ୍ରିଟମେଣ୍ଟ ପାଇଁ ପଠେଇ ପାରିବା କି ଆମ ଦ୍ୱାରା ଯାହା ବି ହେଇପାରିବ ସେଇଟା କରିପାରିବା, ସେଇଟା ମୁଁ ସଦାବେଳେ ଚେଷ୍ଟା କରିଆସିଛି।
ଆପଣ ପଲ୍ଲୀ ଛାଡ଼ିକି ଆପଣ ସିଧାସଳଖ ଭାବରେ ସହରକୁ ପଳେଇଲେ, ସହରରେ ପଢ଼ିଲେ, ଜଣେ ଡକ୍ଟର ହେଲେ।
ଆଜ୍ଞା।
ଆପଣ ଆଉ ଏଇଠିର ଏ ଯୋଉ ମାଟି, ଏଇ ମାଟିର ଲୋକ, ଏଇ ମାଟିର ସମ୍ପ୍ରଦାୟ ସହିତ ଆପଣ କେମିତି ଜଡ଼ିତ?
ସେଇଟା ଠିକ କଥା କହିଲେ। ହୁଏତ ଆମର ପଢ଼ାପଢ଼ି ସବୁ କମ୍ପ୍ଲିଟ୍ ହେଲା ବାହାରେ ହିଁ, କିନ୍ତୁ ଏବେ ଦେଖନ୍ତୁ ଯାହା ହେଲେ ବି ମୋ ଜନ୍ମସ୍ଥାନ ଏଇଟା, ଆଉ ମୋ ଲୋକମାନେ ଯେତିକି ଅଛନ୍ତି ଏଇଠି ଅଛନ୍ତି। ତ ସେଇ ଜିନିଷଟା ସ୍ୱାଭାବିକ କଥା କି ଆମେ ଲାଷ୍ଟ ଏଇ ଜାଗାକୁ ଆସିବାର ଥିଲା, ଏବଂ ଯାହା ବି ଲୋକଙ୍କ ପାଇଁ କରିବାର ଅଛି ସେଇଟା ମୁଁ ଏଇଠି ଆସିକି ହିଁ କରିପାରିବି। ବାହାରେ ରହିକି ଆମ ଲୋକଙ୍କ ପାଇଁ ମୁଁ କିଛି କରିପାରିବିନି। ତ ଏବେ ଦେଖନ୍ତୁ, ଆମେ ଛୋଟବେଳୁ ଦେଖି ଆସିଛୁ ବାବାଙ୍କୁ କି ସେ ଲୋକଙ୍କ ପାଇଁ ପୁରା ସବୁ କିଛି ନିଛାବର କରିଦେଇଛନ୍ତି। ତାଙ୍କର ଟାଇମ୍, ତାଙ୍କର ଯାହା ବି ରହିଲାଣି ସବୁ କିଛି ଲୋକଙ୍କ ପାଇଁ ଦେଇ ଦେଇଛନ୍ତି। ଗୋଟେ ଛୋଟିଆ ଛୋଟିଆ ଏକ୍ଜାମ୍ପଲ୍ ଦେଖନ୍ତୁ କି ଜଣଙ୍କର ଦଶା ଘର ହଉ, ଏକୋଇଶିଆ ଘର ହଉ କି ବାହାଘର ହଉ, ଯେକୌଣସି ଜିନିଷରେ ବି ସେ ସମସ୍ତଙ୍କୁ ସାହାଯ୍ୟ କରି କରି ଆସିଛନ୍ତି। ଆଉ ସେଇ ଜିନିଷଟା ଏବେ ଗୋଟେ 5 ଇୟର୍ ଗ୍ୟାପ୍ରେ ମୁଁ କାହିଁ କେଉଁଠି ଦେଖିପାରିଲିନି। କୌଣସି ବିଧାୟକ ମାନେ ସେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଯାହା ସାହାଯ୍ୟ ସହଯୋଗ ଦରକାର, ଆମର ମୌଳିକ ସୁବିଧା ଯାହା ଦରକାର ସେଇଟା କରିପାରୁନାହାନ୍ତି କି ଏରିଆର ଡେଭଲପମେଣ୍ଟ ମଧ୍ୟ ରହିଯାଇଛି। ଏବେ ଦେଖନ୍ତୁ 4 ବର୍ଷ 5 ବର୍ଷ ହେଇଯିବ ଏବେ କମ୍ପ୍ଲିଟ୍, ତ ଏରିଆର ଡେଭଲପମେଣ୍ଟ ଜିରୋ ଅଛି। ତ ଲୋକ ନିଜେ କହୁଛନ୍ତି ଆଜ୍ଞା।
ନବୀନ ଓଡିଶା ତିଆରି କରୁଛି। ଆପଣ ଦେଖୁଛନ୍ତି ଏ ନବୀନ ଓଡ଼ିଶାରେ 5T କାର୍ଯ୍ୟକ୍ରମ ହେଇଛି, ଏଇ ନବୀନ ଓଡ଼ିଶାରେ ରାସ୍ତାଘାଟ ହେଇଛି, ଗୁଡ଼ାଏ ଗରିବ ଲୋକମାନଙ୍କୁ ଘର ମିଳିଛି। ଆଉ ଏଇଠି ଧନୀ ଲୋକଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ସରକାର, ଧନୀ ଲୋକଙ୍କୁ ବି ସେ ଘର ଦେଇଛନ୍ତି, ପେନସନ ପାଇଛନ୍ତି ଅଧିକାଂଶ ଲୋକ। ଆପଣଙ୍କର ଚିନ୍ତାଧାରା କ'ଣ ଅଛି? ଆପଣଙ୍କର ସରକାର ଯେତେବେଳେ ଯଦି ମନେ କରନ୍ତୁ ଆପଣଙ୍କର ସରକାର ଆସିଲା, ଆପଣଙ୍କର ସରକାର କ'ଣ କରିପାରିବ? ତ ଆପଣଙ୍କର ସହମତ କେତେ ଆଉ ଆପଣ କ'ଣ ଆକୁ କହିବେ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣ ଯୋଉ ଦେଖୁଛନ୍ତି ବହୁତ ଗୁଡ଼ାଏ ଯୋଜନା ତିଆରି କରିଛନ୍ତି ନବୀନ ସରକାର, ଯୋଉ ସରକାର ଏଇନେ ଅଛି, କିନ୍ତୁ ସେଇ ଯାହା ବି ଯୋଜନା ଅଛି ସେତିକି କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି? ମୋର ଫର୍ଷ୍ଟ କୋଶ୍ଚିନ୍ ସେଇଟା। ସେଇ ଯୋଜନା ଗୁଡ଼ାକ ଯଦି ପହଞ୍ଚି ପାରିଥାନ୍ତା କି ଆମର ଏଇଠି ଲୋକାଲ ଯିଏ ବି ଲିଡର୍ସ ଅଛନ୍ତି, ତାଙ୍କର ଯିଏ ବି MLA MPs ଅଛନ୍ତି, ସେମାନେ ଯଦି ଠିକ୍ ଭାବରେ ସେଇଟାକୁ କରିଥାନ୍ତେ, ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତେ, କ'ଣ ଆଜି ଆମର ଏଇ ଏରିଆଟା, ନବରଙ୍ଗପୁର ଏରିଆଟା ଏତେ ବ୍ୟାକୱାର୍ଡ଼ରେ ଥାନ୍ତା କି? ଆପଣଙ୍କୁ ସେଇଟା ବୁଝିବାକୁ ପଡ଼ିବ ପ୍ରଥମେ କି ଆମର ଏରିଆ ଏବେ ପର୍ଯ୍ୟନ୍ତ କ'ଣ ପାଇଁ ଡେଭଲପ୍ ହେଇପାରିନି।
All because of this. କାହିଁକିନା ସେମାନେ ଗୋଟେ ଯୋଜନା ଉପରେ ଯୋଜନା ବାହାର କରୁଛନ୍ତି, କିନ୍ତୁ ଲୋକଙ୍କୁ ଠକି ଠକି ଯାଉଛନ୍ତି।
ଆପଣ ଯୋଉ 5T school ହେଲା, ଶିକ୍ଷାନୁଷ୍ଠାନ ମୂଳ ସ୍ତରରୁ ହାଇସ୍କୁଲ ଲେଭେଲ ପର୍ଯ୍ୟନ୍ତ, କଲେଜ କଥା ଛାଡ଼ନ୍ତୁ, ମୂଳ ସ୍ତରରୁ ହାଇସ୍କୁଲ ଲେଭେଲ ପର୍ଯ୍ୟନ୍ତ ଯେତିକି ଶିକ୍ଷାନୁଷ୍ଠାନ ଅଛି, କେମିତି ଅଛି, କେମିତି ଚାଲୁଛି?
ଆଜ୍ଞା, ସେଟା ତ ଜ୍ୱଳନ୍ତ ଭାବରେ ଦେଖାଯାଉଛି ଆମକୁ କି ଶିକ୍ଷାନୁଷ୍ଠାନରେ ସେଇଟା ଶିକ୍ଷା ମିଳୁନି, ଶିକ୍ଷା ହେଉଛି ଜିରୋ। ଏବେ ଦେଖନ୍ତୁ, ଗୋଟେ ସ୍କୁଲକୁ ଯିବେ, 5T ସ୍କୁଲରେ ହେଇଗଲା, କଲର୍ ହେଇଗଲା, ବଡ଼ ବଡ଼ ବିଲ୍ଡିଂସ୍ ମାନେ ଠିଆ କରିଦେଲେ, କିନ୍ତୁ ସେଠି ଗଲାବେଳେ ଟିଚର ନାହାନ୍ତି। ଦୁଃଖର ବିଷୟ ଆଜ୍ଞା ଏଇଟା। କଲେଜରେ ହଉ, ସ୍କୁଲରେ ହଉ, ତ ହୁଏତ ଆମ ଏରିଆଟା ଏବେ ଆଗକୁ ଯାଇଥାନ୍ତା, କାହିଁକିନା ସବୁର ମୂଳ ହେଉଛି ଶିକ୍ଷା ଆଜ୍ଞା। ଯଦି ଶିକ୍ଷା ନଥିବ, ତାହେଲେ ଡେଭଲପମେଣ୍ଟ ହବନି।
ଯିଏ ଥିଲେ ବିଧାୟକ ଜନାବ ହାବିବୁଲ୍ଲା, ସେଇ ଦିନର ସ୍ଥିତି ଆଉ ଆଜିକି 25 ବର୍ଷ ହେଲା ବିଜୁ ଜନତା ଦଳ ଶାସନ କଲା ଆମର ଓଡ଼ିଶାକୁ, ମନୋବୃତ୍ତିଟା ଫରକଟା କ'ଣ, ତାର ମାପତୁଲ ଆସିଛି, ଆପଣ କହିପାରିବେ?
ଏବେ ଦେଖିବାକୁ ଗଲେ ପୁରା ଆପଣଙ୍କୁ ଜଳ ଜଳ ଦେଖାଯାଉଥିବ କି ସେଇ ଟାଇମରେ ଗୋଟେ ଏମିତି ବିଧାୟକ ଥିଲେ ଜନାବ ହାବିବୁଲ୍ଲା ଖାନଜୀ କି ସେ ଆମ ଏରିଆର ୟୁଥ୍ ମାନେ, ସ୍ପେଶାଲ ଯେଉଁମାନେ ଏଜୁକେଟେଡ୍, ଯେଉଁମାନେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଛନ୍ତି, ଯେଉଁମାନେ ଆମର ଭବିଷ୍ୟତ, ତ ସେମାନଙ୍କ ପାଇଁ ସେ ପୁରା ଚେଷ୍ଟା କରିକି ଯେତିକି ଆମ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ କରିପାରିବା କଥା ସେ ପୁରା କରିଛନ୍ତି ଏବଂ ପୁରା ସକ୍ସେସଫୁଲ ମଧ୍ୟ ହେଇଛନ୍ତି। ଆଉ ମୁଁ ସେଇ ଜିନିଷ ପାଇଁ ତାଙ୍କ ପାଖରେ ପୁରା ସଦାବେଳେ ବହୁତ ମୋର ରେସପେକ୍ଟ ରୁହେ ତାଙ୍କର। ଆଉ ତା ପରଠୁ ଆପଣ ପୁରା ଦେଖିପାରୁଥିବେ କି ଆମର ଏବେ ଯେଉଁ ସରକାର ଅଛି, ତାଙ୍କ ସରକାର ଅଛି, ତାଙ୍କର MLA MPs ଅଛନ୍ତି ବହୁ ମାତ୍ରାରେ, କିନ୍ତୁ ସେମାନେ ମାନେ କିଛି କରିପାରୁନାହାନ୍ତି। ଏରିଆଟା ଡେଭଲପ କେମିତି ହବ, ଏବେ ଯେଉଁ କଣ୍ଡିସନରେ ଅଛି ସେଇ କଣ୍ଡିସନଟା କେମିତି ହାଇ ଲେଭେଲରେ ଯିବ, ଆମର ଭଲ ୱେରେ ଯିବ, ଲୋକଙ୍କୁ କେମିତି ଆମେ ଗୋଟେ ଭଲ ୱେରେ ପ୍ରେଜେଣ୍ଟ କରିପାରିବା, ଛୁଆମାନଙ୍କୁ କେମିତି ଗୋଟେ ଜବ୍ ଦେଇପାରିବା। ଆଉ ମେନ୍ ରହିଲା ଆମର ଯେହେତୁ ଏଇଟା କୃଷି ଭିତ୍ତିକ ଏରିଆ, ତ କୃଷି କ୍ଷେତ୍ରରେ କେମିତି ଲୋକଙ୍କ ପାଇଁ କିଛି ଭଲ କରିପାରିବା, ସେଇ ସବୁ ସେମାନଙ୍କୁ ଧ୍ୟାନ ରଖିବା କଥା। କିନ୍ତୁ ସେମାନେ କ'ଣ କରୁଛନ୍ତି ଆଜ୍ଞା? ଖାଲି ଗୋଟେ ଗୋଟେ ସ୍କିମ୍ ବାହାର କରିଦଉଛନ୍ତି ଏବଂ ଲୋକଙ୍କୁ ଭୂତଉଛନ୍ତି। ଆଉ ମେନଲି ତ ଦେଖନ୍ତୁ, ଆମ ଏରିଆରେ ଏମିତି ମଧ୍ୟ ହଉଛି କି ଆମ ଲୋକଙ୍କୁ ଭୂତେଇବା ପାଇଁ ସେମାନେ ପଛଉନାହାନ୍ତି କି ଗୋଟେ ଶାଢ଼ୀ, ଗୋଟେ 2 ଟଙ୍କା ଚା, ଗୋଟେ ବିସ୍କିଟ, ଗୋଟେ ମିକ୍ସଚର କି 1 ରୁପିଜର ସାମ୍ପୁ, 5 ରୁପିଜର ଆମର ସାବୁନ, ଏଇଗୁଡ଼ା ଦେଇକି ଲୋକଙ୍କୁ ଭୂତଉଛନ୍ତି ଆଜ୍ଞା। ଏଇଟା କ'ଣ ଲୋକ ଜାଣିପାରୁନାହାନ୍ତି କି?
ମୋ ଘର ଯୋଜନାରେ କେତେ ଜଣ ସାମିଲ ହେଇଛନ୍ତି ଆଉ ତାର ପ୍ରଭାବଟା କେତେ ଦୂର ପଡ଼ିଛି ଜନତା ଉପରେ?
ଆଜ୍ଞା, ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ମୋ ଘର ଯୋଜନା ହଉଛି ଆପଣଙ୍କୁ ଗୋଟେ, ଯେତିକି ମୁଁ ଜାଣିଛି, ଗୋଟେ ଲୋନ୍ ନେବାକୁ ପଡୁଛି ଆଜ୍ଞା। ଲୋନ୍ଟା ମାନେ ଏଇଟା ମୁଁ ବୁଝିପାରିଲିନି, ଜଣଙ୍କ ପାଇଁ ଗୋଟେ ଫ୍ରିରେ ଦେଇଦେବେ ଆବାସ ଗୃହ ଆଉ ଅଲଗା ଲୋକଙ୍କ ପାଇଁ ଲୋନ୍, ମାନେ ଏଇଟା ଗୋଟେ ମତଭେଦ ହେଲାନି କି?
ଆବାସ ଗୃହର ଗୋଟେ ନିୟମ କରିଦେଇଛି କଣ, ନିଜ ନାଁରେ ପଟ୍ଟା ଥିବା ଅଛି। ଗୋଟେ ଗରିବ ଲୋକ ସେ ଯେତେବେଳେ ଲୋନ ନଉଛି, ତାର ଲ୍ୟାଣ୍ଡ ନଥିଲେ ତାକୁ ଆବାସ ଯୋଜନାରେ ସାମିଲ କରାଯାଉନାହିଁ। ତ ଆପଣଙ୍କୁ କେତେ ଯୁକ୍ତିଯୁକ୍ତ ଲାଗୁଛି ଏଇ କଥା?
ନିଶ୍ଚିତ ରୂପରେ ଦେଖନ୍ତୁ, ଏବେ ମଧ୍ୟ ଆମ ଏରିଆରେ ସେମିତି ଅଛି କି ଲୋକଙ୍କର ଲ୍ୟାଣ୍ଡ ନାହିଁ, ସେମାନଙ୍କୁ ସେଇ ପ୍ରତି ସେମାନଙ୍କର ଧ୍ୟାନ ନାହିଁ କି ସେମାନଙ୍କୁ କେମିତି ଲ୍ୟାଣ୍ଡ ଦିଆଯିବ। ଆଗରୁ ଦେଖନ୍ତୁ, କଂଗ୍ରେସ ସରକାର ଥିଲାବେଳେ ଲୋକଙ୍କୁ କେମିତି ଫର୍ଷ୍ଟ ପ୍ରାୟୋରିଟି ଥିଲା ଲୋକ, ଭୂମିହୀନ ଲୋକଙ୍କୁ ଭୂମି କେମିତି ପ୍ରଦାନ କରାଯିବ, ଆଉ ସେମାନଙ୍କ ସେଇ ଗୋଟେ ଷ୍ଟେପ୍ ଅନୁସାରେ ତାପରେ ପରେ ସେମାନଙ୍କୁ ଘର କେମିତି ମିଳିବ, ସବୁ କିଛି ସେମାନେ ବୁଝୁଥିଲେ ଆଜ୍ଞା। କିନ୍ତୁ ଏବେ ବହୁତ ମାନେ ଦୁଃଖ ଲାଗୁଛି ସବୁ ଦେଖିକି, ଜାଣିକି କି ଏବେ ସେମାନେ କିଛି ମଧ୍ୟ କରୁନାହାନ୍ତି। ସବୁ ଜଣା ଅଛି, ସେମାନେ ସିନିୟର୍ସ ଆଗରୁ ଅଛନ୍ତି, ତ ଏତିକି ତ ନଲେଜ ରହିବା କଥା, ନିଶ୍ଚିନ୍ତ ରୂପରେ ଅଛି ମଧ୍ୟ, କିନ୍ତୁ କଣ ପାଇଁ କରୁନାହାନ୍ତି? ଜାଣି ଶୁଣିକି ଲୋକଙ୍କୁ ହଇରାଣ କରିବାଟା ଏଇଟା ଟିକେ ଠିକ ନୁହଁ ଆଜ୍ଞା।
ତ ଆପଣଙ୍କର ଜୁନର ଅଧିକାର ଆପଣଙ୍କ ପାଖରେ ଅଛି, ଆପଣ କେବଳ ପ୍ରସ୍ତାବ ଦେଇପାରୁଛନ୍ତି ନବରଙ୍ଗପୁର ଯାଇକି ଆପଣଙ୍କର ମିଟିଂରେ ଯୋଉ ବୈଠକ ହୁଏ, ଜିଲ୍ଲା ପରିଷଦ ବୈଠକ, ଜିଲ୍ଲା ସ୍ତରୀୟ ପ୍ରସ୍ତାବ କେତେ ଦୂର ଗୃହୀତ ହଉଛି?
ଆଜ୍ଞା ଦେଖନ୍ତୁ, କହିବାକୁ ଗଲେ ଭଲ ଲାଗିବନି ଆପଣଙ୍କୁ ମଧ୍ୟ କି ମତେ ମଧ୍ୟ। ଏବେ ଦେଖିବାକୁ ଗଲେ ଆମ ନବରଙ୍ଗପୁର ଜିଲ୍ଲାରେ ମୁଁ ଏକମାତ୍ର କଂଗ୍ରେସର ZP member ଅଛି, ଜିଲ୍ଲା ପରିଷଦ ମେମ୍ବର ଅଛି। ଆଉ ସେଥିମଧ୍ୟରେ ମୁଁ ଯଦି ଗୋଟେ ମିଟିଂ ସେ କିଛି ଉଠଉଛି, ଦେନ୍ ସେମାନଙ୍କୁ ସେଇ ଜିନିଷଟା କରାଇବା କଥା, କିନ୍ତୁ ସେମାନଙ୍କର ପାର୍ଟି ପ୍ରୋବ୍ଲେମଟା ସଦାବେଳେ ରୁହେ, ସେମାନେ ସଦାବେଳେ ପାର୍ଟି ଫିଲିଙ୍ଗସଟା କରନ୍ତି। ଆଉ ସେଇଟା ନ କରିକି ମୁଁ ଭାବୁଛି ଯଦି ଲୋକଙ୍କର କିଛି ଅସୁବିଧାକୁ ଆମେ ନେଇକି ଆବାଜ ଉଠଉଛୁ, କିଛି ପ୍ରସ୍ତାବ ରଖୁଛୁ, ଦେନ୍ ସେମାନଙ୍କୁ ସେଇଟା ଗୋଟେ ସଲ୍ୟୁସନ୍ ବାହାର କରିବାର କଥା। କିନ୍ତୁ ସେମାନେ ମୋତେ ଲାଗେ କି ସେଇଟାକୁ ସେମାନେ ଇଗ୍ନୋର କରିବାକୁ ଚେଷ୍ଟା କରନ୍ତି। ଆଉ ବହୁତ କେସେସରେ ଏମିତି ମଧ୍ୟ ହେଇଛି କି ନିଜେ ଗୋଟେ ମେମ୍ବର ହେଇକି ମଧ୍ୟ ଆମେ ଇଗ୍ନୋର ହେଇଛୁ, ଯୋଉଟା କି ଆମ ସେଲ୍ଫ ରେସ୍ପେକ୍ଟକୁ ବହୁତ ବାଧେ ସେଇଟା।
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଲୋକଙ୍କର ପ୍ରତିନିଧି ହିସାବରେ ତାଙ୍କର ପ୍ରୋବ୍ଲେମକୁ ନେଇକି ଯାଉଛୁ, ଆମେ ନିଜ ସ୍ୱାର୍ଥକୁ ନେଇକି ଯାଉନୁ। ଯଦି ସ୍ୱାର୍ଥକୁ ନେଇକି ଯାଇଥାନ୍ତୁ, ସେଇଟା ଅଲଗା କଥା। ଆପଣ ଯଦି ରେସ୍ପଣ୍ଡ କରିନଥାନ୍ତେ କି ଯାହା ବି କରିନଥାନ୍ତେ। ଆମେ ଗୋଟେ ଲୋକଙ୍କ ହିସାବରେ ଯାଉଛୁ, ତାଙ୍କର ପ୍ରୋବ୍ଲେମ୍ସକୁ ନେଇକି ଯାଉଛୁ, ଆପଣ କେମିତି ରେସ୍ପଣ୍ଡ କରିବେନି? ଏବେ ଦେଖନ୍ତୁ, ଗୁଡ଼ାଏ ଜିନିଷ ଅଛି ଆଜ୍ଞା। ଏବେ ଏଇ ଶାସକ ଦଳର ଯିଏ ଏଠି ଅଛନ୍ତି, ଯିଏ ଶାସନ କରୁଛନ୍ତି ଆମ ଏରିଆରେ, ସେମାନେ ମଧ୍ୟ ଲାଗି ପଡ଼ିକି ଏମିତି ବି ହେଇଛି ସିଚୁଏସନ୍ କି ଗୋଟେ କାମକୁ ଅଟକେଇ ବି ଦିଅନ୍ତି। ସେଇଟା ଭୁଲ ଆଜ୍ଞା। ଯୋଉଟା ଠିକ ରହିବା କଥା ସେଇଟା ଠିକରେ କରନ୍ତୁ, ଯୋଉଟା ଭୁଲ ସେଇଟା ସେମାନେ କଣ ପାଇଁ ଆପଣଉଛନ୍ତି?
ରୋଗୀମାନଙ୍କୁ ଅନ୍ତତଃ ସପ୍ତାହରେ ଥରେ ବା ଦିଥର ଯଦି ଦିଅନ୍ତେ, ଗୋଟେ କ୍ଲିନିକଟେ ଖୋଲନ୍ତେ, ମୁଁ ଭାବୁଛି ଗରିବ ଲୋକମାନଙ୍କ ପାଇଁ ହିଁ ଖୋଲନ୍ତେ।
ଆଜ୍ଞା, ନିଶ୍ଚୟ ମନେ ପକେଇବେ। ଏବଂ ଦେଖନ୍ତୁ, ଆପଣ ଯୋଉଟା କହିଲେ ସେଇଟା ମୋ ମନ ଭିତରେ ବହୁତ ଆଗରୁ ଅଛି। ଆଉ ହୁଏତ ମତେ ଆମର ଟାଇମ୍ ଅଭାବରୁ ମୁଁ ଖୋଲି ପାରୁନି କି ବସି ପାରୁନି। ସେଇଟା ଆପଣ ଜାଣିଛନ୍ତି କି ଏବେ ଯୋଉ ଇଲେକ୍ସନ ହେବାକୁ ଯାଉଛି ଆସନ୍ତା ବର୍ଷକୁ, କିଛିଟା ଦିନ ମାତ୍ର ରହିଗଲା, ଆଉ ଲୋକଙ୍କର ଆଶା ବହୁତ ଅଛି ଆମଠୁ, ବହୁତ ଏକ୍ସପେକ୍ଟ କରୁଛନ୍ତି ଆମଠୁ କି କିଛି ନା କିଛି ଗୋଟେ ଚେଞ୍ଜେସ୍ ହବ।
ତ ଆପଣ କଣ ଚାହୁଁଛନ୍ତି, ବର୍ତ୍ତମାନ ଆସନ୍ତା ଇଏରେ ଆପଣଙ୍କର ବାପାଙ୍କୁ ବସେଇ ଦେଇକି ଆପଣ ଠିଆ ହେବେ?
ନା ଆଜ୍ଞା, ସେମିତି ତ ମୁଁ ବିଲକୁଲ ଚାହିଁବିନି। Because ଦେଖନ୍ତୁ, ସେ ଆଗରୁ ଅଛନ୍ତି ଲୋକଙ୍କ ସହିତ ଜଡ଼ିତ, ତ ମୁଁ ସେଇ ଜିନିଷଟା କେବେ ଚାହିଁବିନି। କିନ୍ତୁ ଯାହା ବି ଡିସିସନ ନେବେ ହାଇକମାଣ୍ଡ, ଆମେ ସେଇଟାରେ ନିଶ୍ଚିନ୍ତ ରୂପରେ ଆମେ କାମ କରିବୁ। ସେଇଟା ତେଣୁ ମାତ୍ର କୋଶ୍ଚିନ୍ର ମାନେ କିଛି ଜାଗା ହିଁ ନାହିଁ। ଆଉ ନିଶ୍ଚିନ୍ତ ଭାବେ ଆମେ ଯୋଉ କହିଲେ ଆପଣ କି କ୍ଲିନିକ୍ କଥା, ସେଇଟା ଏବେ ହୁଏତ ଆମେ ଖୋଲି ପାରୁନୁ, କିନ୍ତୁ ବହୁତ ଶୀଘ୍ର ମୁଁ ଖୋଲିବି ଏବଂ ଆମ ଲୋକଙ୍କ ପାଇଁ ଯାହା ସୁବିଧା ମୁଁ କରିପାରିବି, ସେଇଟା ମୋ ମନରେ ବହୁତ ଆଗରୁ ଅଛି ଆଜ୍ଞା। ସେଇଟା ମୁଁ ଆପଣ ପଚାରିଦେଲେ ମୋ ମନ କଥାଟା ବହୁତ ଭଲ। ଆଉ ସେ ଜିନିଷଟା ନିଶ୍ଚିନ୍ତ ଭାବରେ ହବ। ଆଉ ମୁଁ ଗାଁ ଗାଁରେ ମଧ୍ୟ ଯାଇକି ନିଶ୍ଚିନ୍ତ ରୂପରେ ଲୋକଙ୍କର ଟ୍ରିଟମେଣ୍ଟ କରିବାକୁ ଚାହିଁବି, କାହିଁକିନା ଏଇ ସର୍ଟ ପିରିୟଡ଼ରେ ଏଇଟା ଟିକେ ମୋ ପାଇଁ ସମ୍ଭବ ହେଲାନି। ମୁଁ ହୁଏତ କହିଥିଲି ଆଗରୁ ଲୋକଙ୍କୁ ମଧ୍ୟ, କିନ୍ତୁ ଏତେ କମ୍ ଟାଇମରେ ମୋତେ ଏତେ ଏରିଆର ଦାୟିତ୍ୱ ଦିଆଗଲା କି ସବୁ ଏରିଆ ଲୋକ ମାନେ ସହିତ ଯାଇକି ଇଣ୍ଟରାକ୍ସନ କରିବା।
ଗତ ଦିନ ଆପଣଙ୍କର ଏଇ ମୈଦଲପୁରରେ ହେଲିକପ୍ଟର ଥିଲା ଯେ ତମେ କାହାକୁ ଭୋଟ ଦେବ? ସେ ସିଧାସଳଖ ଆପଣଙ୍କ ନାଁ ଧରିଥିଲା, ଆମେ ତାକୁ ଭୋଟ ଦେବୁ, ହାତକେ ଭୋଟ ଦେବୁ। ତ ଆପଣ ଏମିତି ଯାଦୁ କରିଛନ୍ତି ନା ସେମାନେ ଅନ୍ୟ କିଛି ଭାବିକି ଆମକୁ ଇଏ ପ୍ରକାର କଥା କହିଲେ?
ଆଜ୍ଞା, ସେମାନଙ୍କର ବିଶ୍ୱାସ ଅଛି କି ଏଇ ଝିଅଟା, କି ଏଇଟା ଆମ ଝିଅ, ଆମ ଏରିଆର ଝିଅ, ଆଉ ଏତେ ପଢିଛି ଯେହେତୁ ଆମ ପାଇଁ ନିଶ୍ଚିତ ରୂପରେ କିଛି ନା କିଛି କରିବ, ଗୋଟେ ଭଲ ଜିନିଷଟା ଚେଞ୍ଜେସ୍ ଆଣିବ। ତ ବୋଧହୁଏ ସେଇଥିପାଇଁ ହିଁ ସେମାନଙ୍କର ମୁହଁରୁ ମୋ ନାଁଟା ବାହାରିଛି କି ଆଜ୍ଞା।
ତ କଣ ଚାହୁଁଛନ୍ତି ଆଗାମୀ ଦିନରେ ଆପଣ ଏମଏଲଏ ପାଇଁ କି ଏମପି ପାଇଁ, କଣ ପାଇଁ? ଆପଣ ଟିକେଟ ପାଇଁ?
ଆଜ୍ଞା, ସେଇଟା ତ ମୁଁ ତ ନିଜେ କହିପାରିବିନି, ସେଇଟା ଯାହା ହାଇକମାଣ୍ଡ ଉପରେ ରଖିଲା। ତ ସେମାନେ ଯାହା ଡିସିସନ ନେବେ, ସେମାନେ ଗୋଟେ ଡିସିସନ ଯଦି ନଉଛନ୍ତି, ଦେନ୍ କିଛି ସର୍ଭେ କରିକି ହିଁ ନିଅନ୍ତି। ତ ଏମିତି ଖାଲି ଖାଲିଟାରେ କାହାକୁ ଟିକେଟଟା ଦେଇ ଦିଅନ୍ତିନି। ତ ଯଦି ସେମାନେ ଭାବିଲେ କି ନା, ମାନେ ମୋ ଭିତରେ ସେମିତି କିଛି ଅଛି, ସକ୍ଷମ ଅଛି ମୁଁ କି ଲଢ଼ିପାରିବି କି ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିବି, ଦେନ୍ ନିଶ୍ଚିନ୍ତ ଭାବରେ ମୁଁ ଯାହା ବି ଡିସିସନ ନେବେ ମୁଁ ସେଥିରେ ସହମତ ରହିବି। ଆଉ ଯଦି ବି ଟିକେଟଟା ମିଳିଲା, ତାହେଲେ ମଧ୍ୟ ଠିକ ଅଛି, ମୁଁ ଲୋକଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଲଢ଼େଇ କରିବି।
ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଯୋଉ ଅଛି ଆପଣଙ୍କ ନିର୍ବାଚନ ଅପ୍ ଟୁ କୋଷାଗୁଣ୍ଡା, ଆପଣଙ୍କ ପ୍ରଭାବ ଅଛି ନା ବାପାଙ୍କର ପ୍ରଭାବ ଅଛି?
ଆଜ୍ଞା, ଦେଖିବାକୁ ଗଲେ ବାବାଙ୍କ ପ୍ରଭାବ ବହୁତ ଅଛି, ନିଶ୍ଚିନ୍ତ ରୂପରେ ମୁଁ କହିବାକୁ ଚାହିଁବି।
ଆପଣଙ୍କୁ ସମସ୍ତେ କଣ ଜାଣିଛନ୍ତି କି ଏଠୁ କୋଷାଗୁଣ୍ଡା ପର୍ଯ୍ୟନ୍ତ ଗାଁ ଗାଁ, ପ୍ରତି ଗାଁରେ ଆପଣଙ୍କୁ ଜାଣିଛନ୍ତି?
ଆଜ୍ଞା, ପ୍ରାୟତଃ ଜାଣିଛନ୍ତି। କାହିଁକି ନା ଦେଖନ୍ତୁ, ଦେଖିବାକୁ ଗଲେ ଗୋଟେ ୟୁଥ୍ ମାନଙ୍କ ଭିତରେ ଆମର ଯାହା ହେଲେ ବି ଆମେ ମଧ୍ୟ ଆଜ ୟୁଥ୍ ଚାହିଁବୁ କି ଗୋଟେ ୟୁଥ୍ ମାନେ ଆଗକୁ ଆସନ୍ତୁ, because ସେମାନଙ୍କର ଯେତିକି ଥାଏ ଗୋଟେ ମେଣ୍ଟାଲି ଯେତିକି ଷ୍ଟ୍ରଙ୍ଗ ଥାଆନ୍ତି କିଛି କରିବା ପାଇଁ, ସେମାନେ ବାସ୍ କରିଯାଆନ୍ତି, ଷ୍ଟପ୍ ହୁଅନ୍ତିନି, କୋଉଠି କୋଉଠି ରହିଯାଆନ୍ତିନି। ତ ସେଇ ହିସାବରେ ଯେତିକି ବି ଲୋକ ମୋତେ ଜାଣିଛନ୍ତି, ସେଇଟା ମୋ ପାଇଁ ବହୁତ ଏନଫ୍, ପୁରା ମାନେ କାଫି। କାହିଁକିନା ଦେଖନ୍ତୁ, ମୁଁ ଏଠି ମାନେ ଟୋଟାଲି ରହିନି କହିଲେ ଚଳେ। ଛୋଟ ଟାଇମରୁ ବାହାରେ ହିଁ ରହିକି ପଢ଼ାପଢ଼ି ହେଇଛି, ଆଉ ପୁରା କମ୍ପ୍ଲିଟ୍ କଲା ପରେ ହିଁ ଆମେ ଏଠି ଆସିକି ରହିଛୁ। ଆଉ ଆଗରେ ଏମିତି ପୁରା ଟାଇମ୍ ଆମେ ଗାଁକୁ ବି ଦେଇପାରୁନଥିଲୁ, ସବୁ ପଢ଼ାପଢ଼ି ରହିଯାଉଥିଲା। ଆଉ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ ମାନେ ଫିଲ୍ ହୁଏ କି ଲୋକମାନେ ମୋତେ ଜାଣୁଛନ୍ତି ଏନେ, ମାନେ କମ୍ ଟାଇମ୍ରେ ବହୁତ ଲୋକ ଜାଣିଲେଣି। ତ ସେଇଟା ଗୋଟେ ମୋ ପାଇଁ ପ୍ରାଉଡ଼ ମୋମେଣ୍ଟ କି ଲୋକ ଏତେ ଆକ୍ସେପ୍ଟ କରୁଛନ୍ତି ମତେ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣଙ୍କ ନିର୍ବାଚନ ମଣ୍ଡଳୀର ପଡ଼ିଶା ଯୋଉଟା କି ଛତିଶଗଡ଼ ରାଜ୍ୟ, ବର୍ତ୍ତମାନ ସେଠି ଇଲେକ୍ସନ ଚାଲିଛି, ସେଠି କଂଗ୍ରେସର ଦବଦବା ଅଛି, ସେଠି କାର ସରକାର ଆସିଲା ଭଳିଆ ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ ମଧ୍ୟ କି ସେଠି ଆଗରୁ ଯାହା ବି କରିଆସିଛି ଆମ କଂଗ୍ରେସ ସରକାର ଲୋକଙ୍କ ପାଇଁ, ମେନଲି ସେମାନେ ଯୋଉ ଆମର ଯେହେତୁ କୃଷି ଭିତ୍ତିକ ଏରିଆଟା, କୃଷକମାନଙ୍କର ବହୁତ ଅସୁବିଧା, ତ ସେମାନଙ୍କର ମାନେ ଋଣ ଛାଡ଼ କରିଦେଇଥିଲେ ଲାଷ୍ଟ ଟାଇମ୍। ସେମାନେ କହିଥିଲେ କି ନା, ଆମେ ଯଦି ଜିତିବୁ, ଆମ ସରକାର ଆସିବ, ଦେନ୍ ଆମେ ଋଣ ଛାଡ଼ କରିଦେବୁ। ଜିତିଲାର ଗୋଟେ 10 ଆୱାର୍ସ ଭିତରେ ସେମାନେ ଋଣ ଛାଡ଼ କରିଦେଲେ ଆଜ୍ଞା। ଆଉ ତାଠୁ ବଡ଼ କଥା ଆଉ କ'ଣ? ଏବେ ମଧ୍ୟ ସେଇ ଚାଲିଛି। ଏବେ ମଧ୍ୟ ଆମେ ଯଦି କଂଗ୍ରେସ ସରକାର ଆସିବ, ଦେନ୍ ତାଙ୍କ ଋଣ ଛାଡ଼ କରାହବ ପୁଣି ଥରେ। ଆଉ ଆମର କେଜି ଟୁ ପିଜି ପର୍ଯ୍ୟନ୍ତ ଯେତିକି ପିଲା ଛୁଆ ପାଠ ପଢ଼ିବେ, ମେଡ଼ିକାଲ କରନ୍ତୁ, ଇଞ୍ଜିନିୟରିଂ କରନ୍ତୁ, ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାର ସୁବିଧା ମିଳିବ। ଆଉ ଗୋଟେ ଜିନିଷ, ଆମର କୃଷି ଭିତ୍ତିକ ଏରିଆ ଯେହେତୁ, ତ ଜାଣିବା କଥା କି ସେମାନଙ୍କୁ ସେଠି ଏବେ କୁଇଣ୍ଟାଲ ପ୍ରତି 3200 ଧାନ ସେମାନେ ଇଏ କରିପାରିବେ।
ଯେ ଆମର ଓଡ଼ିଶାରେ ନବୀନ ସରକାରଙ୍କର ଏଇ ବିଭିନ୍ନ ପ୍ରକାର ଯୋଜନା ଠୁ କ'ଣ ଉର୍ଦ୍ଧ୍ୱରେ ଅଛି ଆପଣଙ୍କର ଯୋଜନା, ଯେ ଓଡ଼ିଶାକୁ କ'ଣ ଦେଖେଇ ପାରିବେ ଆପଣ ଆଗାମୀ ନିର୍ବାଚନ ପାଇଁ?
ନିଶ୍ଚିନ୍ତ ରୂପରେ ଆଜ୍ଞା। ଦେଖନ୍ତୁ, ଆମର ପଡ଼ୋଶୀ ଏରିଆରେ ଯାହା ହଉଛି, ଲୋକଙ୍କ ପାଇଁ ଯାହା ସବୁ ସେ କରୁଛନ୍ତି, ସେଟା ବହୁତ ଆପ୍ରିସିଏବଲ୍। କାହିଁକି ନା ଦେଖନ୍ତୁ, ସେମାନେ ଲୋକଙ୍କ ପାଇଁ ସବୁ କିଛି କରୁଛନ୍ତି, ପଢ଼ା ପଢ଼ିଠୁ ଷ୍ଟାର୍ଟ କରିକି କୃଷି କଥାକୁ ଦେଖିକି ସବୁ ଜିନିଷକୁ ନେଇ କେମିତି ଯେତିକି ଏଜୁକେଟେଡ୍ ଅଛନ୍ତି ଆମର ୟୁଥ୍ ମାନେ, ସେମାନଙ୍କୁ ମଧ୍ୟ ସେମାନେ କିଛି ନା କିଛି କରିବାକୁ ଚେଷ୍ଟା କରୁଛନ୍ତି, ଜବ୍ ଦଉଛନ୍ତି, ନହେଲେ ସେମାନଙ୍କ ପେନସନର ବ୍ୟବସ୍ଥା ଅଛି। ତ ସେଇ ସବୁ ଜିନିଷ ଆଜ୍ଞା ଆମର ଓଡ଼ିଶାରେ ନାହିଁ। ଓଡ଼ିଶାରେ ବହୁତ ପ୍ରୋବ୍ଲେମ ଅଛି, ବହୁତ କିଛି ଚାଲିଛି ଏପର୍ଯ୍ୟନ୍ତ, ଯୋଉଥିପାଇଁ କି ଆମର ଏଇ ଏରିଆଟା, ସ୍ପେଶାଲ ନବରଙ୍ଗପୁର ଏରିଆଟା ଅନଡେଭଲପଡ ହେଇକି ରହିଯାଇଛି ଏପର୍ଯ୍ୟନ୍ତ। ଡେଭଲପ କ'ଣ ପାଇଁ ହେଇପାରୁନି, କୋଶ୍ଚିନ୍ ହଉଛି ସେଇଟା। ଯଦି ସେମାନେ ଚେଷ୍ଟା କରିଥାନ୍ତେ, ନିଶ୍ଚିନ୍ତ ରୂପେ ଡେଭଲପ ହେଇଥାନ୍ତା। ଏଠି ତିଳେ ମାତ୍ର କୋଶ୍ଚିନ୍ର ଇଏ ନାହିଁ।
ବର୍ତ୍ତମାନ ରାସ୍ତାଘାଟ କାମ ଚାଲିଛି, 5T କାମ ଚାଲିଛି, ବିଭିନ୍ନ ପ୍ରକାର ଯୋଜନା ଚାଲିଛି। ତ ଆଗାମୀ ଦିନରେ କଂଗ୍ରେସ ତ ହଠାତ୍ ଆପଣ କ'ଣ ଭାବୁଛନ୍ତି କି ଓଡିଶା ଆସନକୁ ମଧ୍ୟ ଆସିଯାଇପାରିବ କଂଗ୍ରେସ?
ନିଶ୍ଚିନ୍ତ ରୂପରେ ଆଜ୍ଞା। ଦେଖନ୍ତୁ, ଗୋଟେ ବିଶ୍ୱାସ ଏଇଟା କଂଗ୍ରେସ ସହିତ କି କଂଗ୍ରେସ ଯାହା ବି କରିଚାଲିଛି ଲୋକଙ୍କ ପାଇଁ, ଆଗରୁ ଯାହା ମଧ୍ୟ କରି ଆସିଛି, ସେଟା ଗୋଟେ ବିଶ୍ୱାସର ଖେଳ ଆଜ୍ଞା। ଯଦି ବିଶ୍ୱାସ ନ ରହିବ, ଦେନ୍ ହବନି ସେଗୁଡ଼ା। ଆଉ ଲୋକଙ୍କର ବିଶ୍ୱାସ ଅଛି କି କେବେ ନା କେବେ ନିଶ୍ଚିତ ଭାବରେ କଂଗ୍ରେସ ଆସିବ। ସେ ଲୋକଙ୍କ ପାଇଁ କାମ କରେ, ନିଶ୍ଚିନ୍ତ ରୂପରେ ସେ ଆସିବ ଆଉ ଲୋକଙ୍କ ପାଇଁ ପୁଣି ଥରେ କାମ କରିବ। ଏବେ ଦେଖନ୍ତୁ, ଏବେ ଯୋଉ ସରକାର ଅଛି, ଏବେ ଲୋକଙ୍କ ପାଇଁ କ'ଣ କରୁଛି ଆଜ୍ଞା? ଦେଖିବାକୁ ଗଲେ ଖାଲି ସ୍କିମ୍ ଗୁଡ଼ା ବାହାରୁଛି, ନିହାତି ଭାବରେ ଆମେ ବୁଝୁଛୁ ସେଇଟା, ଜାଣୁଛୁ, କିନ୍ତୁ ସେଇ ସ୍କିମ୍ ଲୋକଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚି ପାରୁଛି ସେଇଟା ଦେଖିବା ଅଛି। ଲୋକ କେମିତି ଲାଭବାନ ହେଇପାରୁଛନ୍ତି କି ନାହିଁ, ୟା ଯିଏ ବି ଅଛନ୍ତି ତାଙ୍କ ପ୍ରତିନିଧି, ସେମାନେ କେତେ ଦୂର ସେମାନଙ୍କୁ ସହାୟତା କରୁଛନ୍ତି ସେସବୁ ପୁରା କମ୍ପ୍ଲିଟ୍ ହେବା ପାଇଁ କି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଇଟା ତ ସେଇଥିରେ ହିଁ ଆମର ପୁରା ମାଡ଼ ଖାଇଯାଉଛି। କାହିଁକିନା ଲୋକମାନେ ଦେଖନ୍ତୁ, ଏବେ ମଧ୍ୟ ଲୋକ ଅଛନ୍ତି ଆମ ଏରିଆରେ, କାହାକୁ ଠିକ୍ ଟାଇମରେ ପେନସନ୍ ମିଳୁନି, କାହାକୁ ଘରଟିଏ ମିଳୁନି, କୋଉ ଏରିଆରେ ପାଣି ପ୍ରୋବ୍ଲେମ ଅଛି।
କିନ୍ତୁ ଯୋଉ ଲୁକାୟିତ ଭାବରେ ଯିଏ ରହିଯାଇଛନ୍ତି ସେମାନେ ରହିଯାଇଛନ୍ତି, କିନ୍ତୁ ଯେଉଁମାନେ ବିକଶିତ ହେବାକୁ ଚାହୁଁଛନ୍ତି, ଯେଉଁମାନଙ୍କୁ ଆଗକୁ ନେବାକୁ କଂଗ୍ରେସ ପାର୍ଟିର ଲିପିକା ମାଝୀ ଚାହୁଁଛନ୍ତି, ସେଇଟା କୋଉ ସମ୍ପ୍ରଦାୟ? ଆପଣ ସମ୍ପ୍ରଦାୟକୁ ବିଶ୍ୱାସ କରନ୍ତି ନା ମାନବକୁ ବିଶ୍ୱାସ, ମଣିଷକୁ ବିଶ୍ୱାସ କରନ୍ତି?
ଆଜ୍ଞା ଦେଖନ୍ତୁ, ଏଠି ସମ୍ପ୍ରଦାୟ ବୋଲିକି କିଛି ନାହିଁ। ଏବେ ସମ୍ପ୍ରଦାୟକୁ ଦେଖିବା କଥା ମଧ୍ୟ ନାହିଁ। ଏବେ ସମସ୍ତେ ସମାନ ଆଜ୍ଞା। ଆମେ ସମସ୍ତେ ମଣିଷ, ସମସ୍ତେ ସେମ୍, ସମସ୍ତଙ୍କ ସମାନ ଗଠନ ହେଇଛି, ଭଗବାନ ସମସ୍ତଙ୍କୁ ସେମ୍ କରିଛନ୍ତି। ତ ଏଠି ସମ୍ପ୍ରଦାୟକୁ ନ ଦେଖିକି ସମସ୍ତଙ୍କୁ ସମାନ ଦେଖନ୍ତୁ, ସମସ୍ତଙ୍କ ପାଇଁ କେମିତି ସବୁ ଠିକ କରିପାରିବେ।
ନା, ଏଇଟା ନେତ୍ରୀ ଲିପିକା ମାଝୀ କହୁଛନ୍ତି ନା ଡକ୍ଟର ଲିପିକା ମାଝୀ କହୁଛନ୍ତି?
ଆଜ୍ଞା, ମୁଁ ଏଇଟା ବହୁତ ସାଇଡରୁ କହୁଛି। ଏବେ ଦେଖନ୍ତୁ, ଆଜ ଏ ଡକ୍ଟର ବି ମୋ ପାଇଁ ସମସ୍ତେ ସମାନ। ମୋ ପାଇଁ ସମସ୍ତେ ଯେକୌଣସି ସମ୍ପ୍ରଦାୟର ଆସନ୍ତୁ।
ଶତ୍ରୁ ମିତ୍ର କେହି ନୁହଁ।
ନା ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣ ମନେ କରନ୍ତୁ, ଆପଣ ଲିପିକା ମାଝୀ, ଆପଣ ଜଣେ ନେତ୍ରୀ, ଆପଣ ଆଗାମୀ ନିର୍ବାଚନ ବି ଲଢିବେ, ଆପଣଙ୍କର ବିରୋଧୀ ଦଳକୁ ଆପଣ କି ନଜରରେ ଦେଖିବେ?
ଦେଖନ୍ତୁ, ମୋ ପାଇଁ କେହି ମଧ୍ୟ ଶତ୍ରୁ ନୁହନ୍ତି, କାହା ସହିତ ମୋର ପର୍ସନାଲ ଗ୍ରଜ ନାହିଁ। କିନ୍ତୁ ଯୋଉମାନେ ଆମ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ଆପ୍ରିସିଏଟ କରେ, ସେ ଯେକୌଣସି ଦଳର
ହୁଅନ୍ତୁ। ପାଇଁ କାମ କରୁଛନ୍ତି ନା ପାର୍ଟି ପାଇଁ କାମ?
ନା, ଲୋକଙ୍କ ପାଇଁ, ପାର୍ଟି ପାଇଁ ନାହିଁ। ପାର୍ଟି ପାଇଁ ଯୋଉମାନେ କାମ କରନ୍ତି ଆଜ୍ଞା, ସେମାନଙ୍କ ପାଇଁ କିଛି ୱାର୍ଡ ହିଁ ନାହିଁ। ଆପଣ ଯଦି ଚେଷ୍ଟା କରୁଛନ୍ତି ଲୋକଙ୍କ ପାଇଁ କାମ କରନ୍ତୁ, ପାର୍ଟି ପାଇଁ କରିବେ କଣ ପାଇଁ? ପାର୍ଟି ପାଇଁ ଯଦି କରିବେ ତାହେଲେ ସେଟା ସେଲ୍ଫ ମାନେ ସେଲଫିସ୍ ହେଇଗଲା, ନିଜ ପାଇଁ କରିବା ହେଇଗଲା।
କେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଏଠିର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କିଏ ଚୟନ ହେଲେଣି କି ଆପଣଙ୍କର ପାର୍ଟି ତରଫରୁ?
ନା ଆଜ୍ଞା, ସେମିତି କିଛି ଚୟନ ହେଇନାହାନ୍ତି। ଏଇଟା ସବୁ କିଛି ଆମର ହାଇକମାଣ୍ଡ ଉପରେ ରଖିଲା। ଆଉ ଯଦି ସେମାନେ ଯାହାକୁ ବି ଦେବେ, ଆମେ ସମସ୍ତେ।
ଆପଣ ଜଣେ ନେତ୍ରୀ, ଆପଣଙ୍କର ବାପା ଜଣେ ନେତା। ତ ବହୁତ ବଡ ନେତା ହଉଛନ୍ତି ମନୋହର ରନ୍ଧାରୀ, ସେ ବହୁତ ରାଜନୀତିଆ ନେତା। ତାଙ୍କର ରଣକୌଶଳକୁ ଆଗାମୀ ଦିନ ନିର୍ବାଚନରେ ଆପଣଙ୍କର ରଣକୌଶଳ କେମିତି ଥିବ?
ଆଜ୍ଞା ଦେଖନ୍ତୁ, ଲୋକଙ୍କୁ ଭୂତେଇବା ରଣକୌଶଳ is not called ରଣକୌଶଳ ହେଲା।
କିନ୍ତୁ ସେ ରଣକୌଶଳ ତ ସେ ଜିଣୁଛନ୍ତି ନା।
ନା, ଠିକ, କିନ୍ତୁ ଆମ ଲୋକ ବି ବୁଝି ସାରିଲେଣି ଆଜ୍ଞା କି ମାନେ ଆମ ପାଇଁ କ'ଣ ଠିକ କ'ଣ ନାହିଁ, କି ଆଗରୁ ଯିଏ ବିଧାୟକ ଥିଲେ ସେ କ'ଣ କ'ଣ କରିସାରିଛନ୍ତି, କ'ଣ କରୁଥିଲେ। ସେ ଏଭ୍ରି ମୁମେଣ୍ଟରେ ମାନେ ଯାହା ବି ଅସୁବିଧା ହଉଥିଲା, ଦଶା ଘର ହଉ, ଏକୋଇଶିଆ ଘର ହଉ, କୋଉଠି କ'ଣ ଅସୁବିଧା ହେଲା, ସବୁ ଜାଗାରେ ସେ ଠିଆ ହଉଥିଲେ। ଆଉ ଏବେ ଦେଖନ୍ତୁ, ଏବେ ରଣକୌଶଳ କ'ଣ କି ଲୋକଙ୍କୁ ଗୋଟେ ଖଦିଟେ ଦେଇଦେଲୁ, ଗୋଟେ ଶାଢ଼ୀଟେ ଦେଇଦେଲୁ, ଚା ଟିକେ ଦେଇଦେଲୁ, କି ମିକ୍ସଚର ଟିକେ ଦେଲୁ, ସାମ୍ପୁ ଗୋଟେ ଟଙ୍କା ବାଲା ଗୋଟେ ଦେଇଦେଲୁ। ସେଇଟା ଆଜ୍ଞା ସେଇଟା କୁହାଯାଏନି ମତେ। ସେଇଟା କାହିଁ ଗୋଟେ ରାଜନେତାର, ଗୋଟେ ନେତାର ଏଇଟା ଗୋଟେ ପର୍ସନାଲିଟି ନୁହେଁ। ଏମିତି କୌଣସି ରାଜନେତା କରନ୍ତି ନାହିଁ। ଆଉ ଯଦି କରିବା ଅଛି ଲୋକଙ୍କର ଭଲ କରନ୍ତୁ, ଡେଭଲପ କରନ୍ତୁ ଏଇଠି।
ଆପଣଙ୍କ ସହିତ ବହୁତ ବଢିଆ ଲାଗିଲା କଥା ହେଇକି। ଆପଣଙ୍କର ଜୀବନ ଚରିତ୍ରକୁ ନେଇକି, ଆପଣଙ୍କର ଆଗାମୀ ଭବିଷ୍ୟତକୁ ନେଇକରି, ଗତ କଥାକୁ ନେଇକି ଆପଣ ଯୋଉ କଥାବାର୍ତ୍ତା ମୋ ସହିତ ହେଇଛନ୍ତି, ମୁଁ ଧନ୍ୟ ହେଇଯାଇଛି ଆଜି। ମୋର ହାଲଚାଲ 66 ମଧ୍ୟ ଧନ୍ୟ ହେଇଯାଇଛି ଆପଣଙ୍କୁ ପାଇକି ପାଖରେ। ତ ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ଆଉ ଆଗାମୀ ଦିନରେ ଆପଣ ଗତ ଦିନ ଯାହା ଯାହା କରିଛନ୍ତି ତାର ଦ୍ୱିଗୁଣିତ ସେବା କରନ୍ତୁ ଲୋକମାନଙ୍କର। ସମୟ ସମୟରେ ଡକ୍ଟର ହୁଅନ୍ତୁ, ଆଉ ଅଳ୍ପ ସମୟ ବି ଡକ୍ଟର ହୁଅନ୍ତୁ ଆଉ ନେତା ବି ହୁଅନ୍ତୁ, ଆମର କହିବାର କିଛି ନାହିଁ, କିନ୍ତୁ ଲୋକଙ୍କର ସେବା ହଉଛି ନାରାୟଣ ସେବା। ତେଣୁକରି ଆପଣଙ୍କୁ ଧନ୍ୟବାଦ। ଆମ ନୂଆ ନୂତନ ପିଢ଼ି ଆଉ ଆପଣଙ୍କ ନିର୍ବାଚନ ପାଇଁ କ'ଣ କହିବେ କଣ?
ନିଶ୍ଚିନ୍ତ ରୂପରେ ସମସ୍ତଙ୍କୁ ମୋର ଗୋଟେ ହିଁ ଅନୁରୋଧ ରହିବ କି ଆପଣମାନେ ସଦା ସଦା ଚେଷ୍ଟା କରନ୍ତୁ କି ଗୋଟେ ଭଲ ମଣିଷକୁ କେମିତି ଆଗକୁ ନେଇକି ଯିବେ, ଯେଉଁମାନେ କି ଆପଣଙ୍କ ସାଥ ଦେଇପାରିବେ, ଯେଉଁମାନେ କି ଆପଣଙ୍କର ଯାହା ସୁବିଧା ଅସୁବିଧା ଅଛି ସେସବୁ ଜିନିଷକୁ ନେଇକି ଆୱାଜ ଉଠେଇ ପାରିବେ, ଆପଣଙ୍କ ପାଇଁ ଷ୍ଟାଣ୍ଡ କରିପାରିବେ, କି ଆପଣଙ୍କ ସହିତ ରହିକି ସେସବୁ ଲଢ଼େଇ କରିପାରିବେ। ଆଉ ଆମର ଯେତିକି ୟୁଥ୍ ଅଛନ୍ତି, ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି କି ୟୁଥ୍ ମାନଙ୍କର ଯେଉଁ ପାୱାର ଅଛି, ଯେଉଁ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତି, ସେମାନେ ବହୁତ କିଛି କରିଯାଆନ୍ତି। ଆଉ ୟୁଥ୍ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ଆଗକୁ ବଢ଼ନ୍ତୁ, ଆଗକୁ ବାହାରନ୍ତୁ ଏବଂ କିଛି ଗୋଟେ ଏରିଆର ଡେଭଲପମେଣ୍ଟ ପାଇଁ ଆମକୁ ସହଯୋଗ କରନ୍ତୁ, ତାକି ଆମେ ମିଶିକି, ମୁଁ ଏକା ତ କିଛି କରିପାରିବିନି, ମିଶିକି ସମସ୍ତେ ଡେଭଲପ୍ କରିବା, ଆମ ଏରିଆର ଗୋଟେ ନାଁ ରଖିବା। ନିଶ୍ଚିନ୍ତ ରୂପରେ ସମସ୍ତଙ୍କୁ ମୋର ଏହା କହିକି ମୋର